ଏ ଦେଖ, ଆରେ ଆରେ, କାଳେ ତ ଫିଟେଇ ନେଇଛି ମୁଁ।
ଭାଇ, ଆଇଛି ଗୋଟେ ବଡ଼ଟା I.
କି ମାଛ ପଡୁଛନ୍ତି?
ଦେଖେ ଭାଇ, ଚୁଙ୍ଗୁଡ଼ିର ବର୍ଷା।
ଇଏ ବି ଦର୍ଶକ ବନ୍ଧୁ ଗୋଟେ କଳା, ଯିଏ ନାହିଁ ସିଏ ପକେଇ ପାରିବେନି। ସବୁ ଜିନିଷରେ ଅଭ୍ୟାସ ଦରକାର।
ଦେଖନ୍ତୁ, ଜାଲ ପକାଉଛନ୍ତି।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାନ ଭାଇମାନଙ୍କ ସାଥିରେ ବର୍ତ୍ତମାନ ଆସିଛୁ। ଆମେ ବସିଥିଲୁ ସ୍କୁଲ ପାଖେ, ଆଉ ଡାକିଲେ ଯେ ଚାଲ ଯିବା ମାଛ ଧରିବା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଲ ପକିଆ ହେବ। ଜାଲ ପକାଇବାର ବି ମଧ୍ୟ ସିଷ୍ଟମ୍ ଅଛି, ଯଦି ଭଲସେ ନ ଧରିବ ଫିଟିବନି। ମୁଁ ହେଲି ଅଧା ଗୁଣିଆ। ଚାଲନ୍ତୁ ଦେଖିବା କ'ଣ ମାଛ ପଡ଼ୁଛି। ପାଣିରେ ପଶିବି କାଳୁ?
ନା ନା, ସେ ଖୋଜରରେ ଠିଆ ହବୁ ନା ଆଉ।
ଆରେ, ଖୋଜରେ ପକେଇ ହବନି।
ହଁ, ପକେଇ ହବ। ଆଜି ମୁଁ ଯେବେ ବଣ୍ଡ ଜାଣିଛୁ ନା ଏଇଟା।
ଗଲା କରୁଛୁ କି?
ଏ, ମୋ ମୋବାଇଲ 17,000 ଟଙ୍କାର ମୋବାଇଲ, କାନ୍ଦିବି।
ଗଲେ ଯିବ।
ଏମିତି ଲାଗିଯାଉଛି ନା କଣ? ଲାଗି।
ଦର୍ଶକ ବନ୍ଧୁ, ଜାଲର ଟ୍ରିକ୍ ହେଉଛି ତାକୁ ଆସ୍ତେ ଆସ୍ତେ ଆଣିବାକୁ ପଡ଼ିବ। କ'ଣ ଭାରି ଓଜନ ହେଇଯିବେ।
ଅଛି କିରେ ଗୋଟେ ଖଙ୍ଗାଟା?
ନହେଲେ ଯୋଉ ମାଛ ସବୁ ଲାଗିଥିବେ ନା, କିଛି ନାହାନ୍ତି।
ହେ, ଏ ଚିଙ୍ଗୁଡ଼ି ଦେଖ, ଡେଇଁ ପଡୁନି। ତୁ ଗୋଟେ ପାଗଲ।
ଏ ଚୁଙ୍ଗୁଡ଼ି ଲାଗିଯାଇନ୍ତି ରେ।
ଆଣିକି ଆସୁନୁ ଚୁଙ୍ଗୁଡ଼ି ଲାଗେ ସେଠି କହିବୁ।
ଆଲୋ ବୋଉଲୋ, ରେ ରେ ରେ। ସାବଧାନ, ମୋ ମୁହଁ ଆଣୁଛୁ। ଜାଲ ଦେଖନ୍ତୁ। ଦେଖିବା ଦର୍ଶକ ବନ୍ଧୁ।
ଭାଇ, ଆଇଛି ଗୋଟେ ବଡ଼ଟା I.
କି ମାଛ ପଡୁଛନ୍ତି?
ଦେଖେ ଭାଇ, ଚିଙ୍ଗୁଡ଼ିର ବର୍ଷା।
ଏଇ ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଖେପାରେ ମିଳିଲା। ପ୍ରଥମ ଖେପାରେ ଗୋଟେ ଚୁଙ୍ଗୁଡ଼ି ଦେଖନ୍ତୁ।
ମୁଁ ଦେଖୁଛି, ଦେଖନ୍ତୁ, ଆମେ ଗୋଟେ ଖେପାରେ ଗୋଟେ ଚୁଙ୍ଗୁଡ଼ି ଧରିଛୁ।
କାଳୁ ଦେଖି ଗୋଟେ। ଆଉ ଗୋଟେ ଚୁଙ୍ଗୁଡ଼ି ବର୍ତ୍ତମାନ ଅଛି ଦର୍ଶକ ବନ୍ଧୁ।
ଦେଖନ୍ତୁ ଯୋଡ଼େ।
ଆଉ ଜାଲ ଫିଟିବାର ମଧ୍ୟ ସିଷ୍ଟମ ଅଛି। ଏମିତି ସବୁ ସାଇଡ୍ କରି ଫିଟିବାକୁ ପଡ଼ିବ। ମୁଁ ଆର ବର୍ଷ ମୋ ସାନ ବାପାଙ୍କଠୁ ଜାଲ ପକାଇବା ଶିଖି ଯାଇଥିଲି, ହେଲେ ଭଲସେ ଫିଟେନି। ତଥାପି ଯେମିତି ହେଲେ ଧଦାକିରି ପ୍ରଥମ ଖେପାରେ ଦୁଇଟା ଚୁଙ୍ଗୁଡ଼ି ଅନୁକୂଳ ଆମେ କରିଦେଇଛୁ, ଭଲ ସାଇଜା ଚୁଙ୍ଗୁଡ଼ି। ଦେଖନ୍ତୁ ପୁଣି।
ଦେଖନ୍ତୁ ସେ ଚୁଙ୍ଗୁଡ଼ି।
ଆରେ, ଏଇଟା କଣ ମୁଁ ନା ନା, ମୁଁ
ଏଇ ଧର ତ
ତ ଦର୍ଶକ ବନ୍ଧୁ, ପ୍ରଥମ ଖେପାରେ ଆମର ଦୁଇଟା ଚୁଙ୍ଗୁଡ଼ି ପଡ଼ିଛନ୍ତି। ବର୍ତ୍ତମାନ ଇଏ ଖେପାଟା ଟ୍ରାଏ କରିବା। ଆଉ ମୋର ତ ଏତେ ଅଭ୍ୟାସ ନାହିଁ, ତଥାପି ଯାହା ଜାଲକୁ ଦେଖନ୍ତୁ। ମୁଁ ଏଠି ଦେଖା, ମୁଁ ଦେଖ କହିବି। ମୁଁ ଏଠି ବର୍ତ୍ତମାନ ଭିଡ଼ିବା, ଦେଖିବା କ'ଣ ହଉଛି।
ପାର ଜୋରେ ଜୋରେ ଟିକେ ଭିଡ଼ିବୁ ହେଲା, ନହେଲେ ସ୍ଲୋ ହେଲେ।
ଭଗବାନ ଟିକେ ସେମିତି ଦିଟା ଖଣ୍ଡେ ବୋଉଲୋ।
ସେଠିକି ଗଲେ ସୁବିଧା।
ମୁଁ ହେଲି ଅଧା ଗୁଣିଆ, ଶିଖିନି ଭଲସେ, ହେଲେ ସବୁ ଜିନିଷ ଶିଖିବା ଦରକାର। ଆରେ, ଇଏ କ'ଣ ଭାରି ଓଜନ ଲାଗୁଛି କିରେ?
ଭଡ଼କା ଟିକେ ନୁ ତୁ ରଖିଲା ଆସୁ ଚୁଙ୍ଗୁଡ଼ି ସବୁ ପଳେଇବ। ଆରେ ଆରେ, ଆଣ ସେଠି କଣ ଦେଖାଯାଏ? ଧଳା ଚୁଙ୍ଗୁଡ଼ି ଧଳାରେ ମିଶି ଯାଉଥିବ ତ ଭଡ଼ ଭାଡ଼ି। ଏଇଠି ଛାଡ଼େ, ଏଇଠି।
ହେଇଠି ଛାଡ଼େ।
ଦେଖି ଉଠିଲ ନା ନା, ଉପରକୁ ଆ, ଉପରକୁ ଆ, ଅବାଗିଆ।
ସେପଟୁ ପଳେଇ ଏଠି ପଡୁନାହାନ୍ତି।
ନା, ପଡ଼ିବେ ପଡ଼ିବେ।
ଯୋଉଠି ଆରଥରକ ମାରିଥିଲୁ ସେଇଠିକି ମାରେ।
ନା ନା, ସେ ଗୋଟେ କଣ ପଡ଼ିବେ, ସେ ହବ ନା, ପଡ଼ିବେ, ରହିଥା।
ମୁଁ କାରିଗର।
ଏ ପଡ଼ିଛି ପଡ଼ିଛି। ଏଥରିକ ଗୋଟେ ସିଙ୍ଗି ଆସିଛି।
ରେଡୁଅ ତ ସିଙ୍ଗି ତାନି ଦିଟା।
ଆମର ତ ଏଇ ମାଛ ରେଡ଼ି, ଆଉ ଝୋଳ ହବ କେତେ ହେଲା ଖାଇନା ଆଉ।
ସେ ତ ଗୋଟାଏ ଗୋଟାଏ ହେଇଗଲା ହବ।
ଓ କାରିଗର। ବୋଳିବାକୁ ଏଇଠି ଇଏ ଧରି ପଡ଼ିବ।
ଇଏ ବି ଦର୍ଶକ ବନ୍ଧୁ ଗୋଟେ କଳା, ଯିଏ ନାହିଁ ସିଏ ପକେଇ ପାରିବେନି। ସବୁ ଜିନିଷରେ ଅଭ୍ୟାସ ଦରକାର। ୟାକୁ ଆମ ଛବି ଗୁଡ଼ା ଶିଖେଇଥିଲେ କି ସାନ ବାପା ଆଣିକା ୟାକୁ ଇଏ ଅଧା ଅଧା ରହିବ, ଅଧିକ କମ୍ ହେଲେ ହବନି। ଏପଟ ଯେତକ ଅଧା ସବୁ ତିନି ଭାଗ ହବ, ଇଏ ଅଳ୍ପ ରହିବ, ଇଏ ଦି ଭାଗେ ଧରିବ ଗୋଟେ, ତାହେଲେ ଯାଇ ଜାଲ ଫିଟିବ, ନହେଲେ ହବନି। ଆସ। ମୋ ଚପଲ, ଆରେ ନା, ମୋ ଚପଲଟା ଆଣିକି ଦିଆ।
ଏଇଠି ଏଇଠି।
ଭିଡ଼ିଓ ହେଲା, ଆସ୍ତେ ଆସ୍ତେ ମାଛ ରହିଯିବ।
ଜୋରେ ଭିଡ଼ନ୍ତିନି, ସାନ ବାପା ମନା କରିଥିଲେ।
ପୁରା ଘୋଷାଡ଼ିକି ଦେବା ତଳେ।
ଚାଲ ଦେଖିବା କଣ ଅଛି।
ଗୋଟେ।
ନାହାନ୍ତି ଥିବେ ନା?
ଏ ଅଛି ଗୋଟେ।
ଆଉ ଏଇ ନହେଲେ ବଡ଼ ନା ଚିଙ୍ଗୁଡ଼ି। ମତେ ବି ବଡ଼ ବଡ଼ ଚିଙ୍ଗୁଡ଼ି ପସନ୍ଦ, ମତେ ବି ଖାଇବା ଯେ ପିଲାମାନେ ଜାଲକୁ ବୁଡ଼େଇ ଦେବା।
ତା ଶିଙ୍ଗ ଭାଙ୍ଗିଦେ।
ସିଙ୍ଗ କାଳୁ ଭାଙ୍ଗୁନୁ କି ହାତ ହବୁନୁ ବା।
ହାତ କାଇଁ ହେନି କଣ?
ଆଉ
ଭିଡ଼ି ଦେଲେ ଭିଡ଼ି ଯିବ, ଆସିବ ଭାରି।
ଭଲସେ ଦେଖେ ତ।
ରହି ପାରୁନି ଗୋଟେ ଜାଗାରେ।
ଆବେ ଏଇଠି ଛିଡ଼ା ହେବାକୁ ଅବାଗିଆ ହଉଛି।
ସୂର୍ଯ୍ୟ ଜାଲ ମାରିକି ଆପୁ ମଝିରୁ ଯୋଉ ମାରିଥିଲା ଥରେ ପହଁରି ପହଁରି।
ଟାଣିଲା ବେଳକୁ କଷ୍ଟ ଲାଗୁଛି ରେ। ମାଛ ଏଇଥର ଚିଙ୍ଗୁଡ଼ି ଆଇଥିବ ଦେଖ। ଛୁଆ ଚିଙ୍ଗୁଡ଼ି ଡେଇଁଲା ମାନେ। ଆରେ କାଇଁ କଣ କିରେ, ଡବା ଖାଲି ପେଟ ଫୁଲ, କିଛି ହେଲେ କିଛି ନାହିଁ। ଆରେ ପ୍ରଥମ ଖେପାରେ କଣ ଦିଟା ପଡ଼ିଗଲେ। ଆଉ ସବୁ ମାଛ କୁଆଡ଼େ ଗଲେ? ହେଁ?
ଗାଡ଼ିଆରେ।
ମାଛ ଆଉ ଗାଡ଼ିଆରେ ରହନ୍ତିନି କଣ? ରହନ୍ତେ।
ଦର୍ଶକ ବନ୍ଧୁ, ଦେଖନ୍ତୁ।
ଏ ବହୁତ ସାପ।
ମାରୁନୁ ତା ଉପରକୁ।
ଏ ଟେକା ମାନେ।
ଆରେ ରେ ରେ, ବାକୁଲି ଚାଟି ଦେ।
ହଁ, ମାନେ ହାତେ ଦେବୁ କିଲୁ ଯୋଡ଼ା ଚିଙ୍ଗୁଡ଼ି ଜମା ଧରିଛୁ। ସେଇ ଫାଷ୍ଟ ହେକା ପରେ ପଇଲା। ସେପଟେ ଭଲ ମାଛ ପଡ଼ିଥିଲେ ନା, ଏପଟେ କାଇଁ ନାହାନ୍ତି? କହୁଛି ଯାଉନି ବା। ଗୋଟେ ହେଲା ପଡ଼ନ୍ତି କାଁ ମାରେ ଗୋଟେ ନାହାନ୍ତି। ସିଏ କହୁଛି ଆକର।
ସେପଟେ ଆଡ଼େ ପଡ଼ିବେ।
ଆଉ ପଚାରିଲୁ ସକାଳେ କି ମାଛ ଧରିଲୁ। ହଉ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଖେପାରେ କିଛି ନାହାନ୍ତି। ଗୋଟେ ଗୋଟେ ହେଲେ କେରାଣ୍ଡି ବି ନାହିଁ।
ଅଛନ୍ତି, ଦଳ ଅଛନ୍ତି।
ଆମେ ଆଶା ରଖୁଛୁ ଚୁଙ୍ଗୁଡ଼ିକି, କିନ୍ତୁ ଚୁଙ୍ଗୁଡ଼ି ଗୋଟେ ହେଲେ ନାହାନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି।
ଚାଲ ଏବେ ତମରି କଥାରେ ଚାଲ। ଏଠି ଆଉ ମାଛ ପଇଲେନି, ଆଗକୁ ଯିଏ ଆଗ ଛକ ଦେଖିବାକୁ ପଡ଼ିବ।
ଦେଖନ୍ତୁ ଦେଖନ୍ତୁ, ଜାଲ ପକାଉଛନ୍ତି।
ସେ ନଟିରେ ନାଗିଗଲା। ନଟି ନଟି।
ଗୋଟାଏ।
ଇଏ କଣ ପକେଇବେ, ମୁଁ ଆଣିବି। ଆରେ ଆଇଛି ରେ, ଆଇଛି, ଆଇଛି।
ଏ ହଁ, କାଁ ମାର ଗୋଟେ ଏମିତି ଆଇଥିବ।
ଇ ଦେଖ, ଆରେ କାଳେ ତ ପିଟେଇ ନେଇଛି। ମୁଁ ଦେଖିପାରିଲିନି ଭଲସେ।